ମଣିଷ ହଜିଗଲେ ପାଇବା ପାଇଁ ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରନ୍ତି। ହେଲେ କୁକୁର ହଜିଗଲେ କେହି ଟଙ୍କା ଦେବ ସେ କଥା ଭାବି ନଥିବେ। ହେଲେ ଏମିତି ଏକ ବିଜ୍ଞାପନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। କୁକୁର ଖୋଜି ଆଣିଲେ ମିଳିବ ନଗଦ 50,000 ଟଙ୍କା। ଆଗ୍ରା ବୁଲିବାକୁ ଆସିଥିବା ଜଣେ ପର୍ଯ୍ୟଟକ ଦମ୍ପତିଙ୍କ କୁକୁର କେଉଁଆଡ଼େ ନିଖୋଜ ହୋଇଯାଇଛି। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ କୁକୁରର ପତ୍ତା ମିଳୁନାହିଁ। ଦମ୍ପତି ଏବେ ହୋଟେଲ ପ୍ରଶାସନ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ମାମଲା ହେବା ପରେ ଯିଏ କୁକୁରକୁ ଖୋଜି ଆଣିବ ତାକୁ 50,000 ଟଙ୍କା ପୁରସ୍କାର ମିଳିବ ବୋଲି କୁହାଯାଇଛି। ଗୁରୁଗ୍ରାମର ଏହି ଦମ୍ପତି ଆଗ୍ରାର ଏକ 5 ଷ୍ଟାର ହୋଟେଲରେ ନଭେମ୍ବର 1ରେ ରହିଥିଲେ। ତାଜମହଲ ବୁଲିବାକୁ ଆସିଥିବା ଦମ୍ପତି ତାଙ୍କର ପୋଷା କୁକୁର ବି ସାଙ୍ଗରେ ଆଣିଥିଲେ। କୁକୁରଙ୍କ ଯତ୍ନ ନେବା ପାଇଁ ପେଟ୍ ସିଟିଂର ସୁବିଧା ମଧ୍ୟ ଉପଲବ୍ଧ ଥିଲା, ଯେଉଁଥିରେ ହୋଟେଲ ପ୍ରଶାସନକୁ 3 ଘଣ୍ଟା ପାଇଁ 2000 ହିସାବରେ ପେମେଣ୍ଟ ମଧ୍ୟ କରିଥିଲେ। କୁକୁରକୁ ହୋଟେଲରେ ରଖିବା ପରେ ସେମାନେ ବୁଲିବାକୁ ଯାଇଥିଲେ। ହେଲେ ଫେରିବା ବେଳକୁ ତାଙ୍କ କୁକୁର ଆଉ ସେଠାରେ ନଥିଲା। ହୋଟେଲ ଏବଂ ଆଖପାଖ ଅଞ୍ଚଳରେ କୁକୁରକୁ ବହୁ ଖୋଜାଖୋଜି କରିଥିଲେ, ହେଲେ କୁକୁର ତାଙ୍କୁ ମିଳିନଥିଲା। ସିସିଟିଭି ଫୁଟେଜରେ ଚେକ୍ କଲେ ମଧ୍ୟ କୁକୁରର ପତ୍ତା ମିଳିନାହିଁ। ହୋଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ କୁକୁର ହଜିଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ତୁରନ୍ତ କୁକୁରକୁ ଖୋଜି ଆଣିଲେ ସେ ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।